ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ହଟକେ ବାଲା ଟପିକ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଏକ୍ସାଇଟମେଣ୍ଟ ଅଛି କି ଦିଦି, ଆମର ପୁଅ ହେବ କି ଝିଅ ହେବ ଆମେ କେମିତି ଜାଣିବୁ? ଏମିତି କିଛି ସାଇନ୍ ଅଛି କି ଯେଉଁଥିରେ କି ବେବି ବୟ ହେବ କି ବେବି ଗର୍ଲ ହେବ, ସେଟା ଆମର ପ୍ରେଗନେନ୍ସି ଟାଇମ୍ରେ ଆମ ବଡ଼ିରେ ହେଉଥିବା ଚେଞ୍ଜେସ୍ରୁ ହିଁ ଆମକୁ ଜଣାପଡ଼ିଯିବ? ତ ହଁ, ବିଲକୁଲ ଅଛି। ତ ସେଇ ଭାଇ ଆଉ ସେଇ ଭଉଣୀମାନଙ୍କ ପାଇଁ ଆଜିର ଏଇ ସୁନ୍ଦର ଭିଡ଼ିଓ। ମୁଁ ଆପଣମାନଙ୍କୁ ସାଇନ୍ସ ବେସ୍ ଇନଫର୍ମେସନ୍ କିଛି ଦେବି କି ସାଇନ୍ସ କ'ଣ କହୁଛି ୟାକୁ ନେଇକି କି ବେବି ବୟ ହେବ କି ଗର୍ଲ ହେବ। ପୁରା ପ୍ରୁଭେନ୍ ସହିତ ଆପଣମାନଙ୍କ ଆଗରେ ଦେବି, ତାକି ଆପଣମାନେ କମେଣ୍ଟରେ ୟାଡୁ ସିଆଡ଼ୁ ଲେଖିବା ପୂର୍ବରୁ ଆପଣଙ୍କ ମୁହଁଟି ବନ୍ଦ ରହିବ। ଠିକ୍ ଅଛି? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ତ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓଟି ଆଣିଛି। ମୋ ସହିତ କ'ଣ ଘଟିଥିଲା, ମୋ ଛୁଆ ହେଲା ବେଳେ ମୋ ସହିତ କେମିତି କ'ଣ ହେଇଥିଲା, ଆଉ ପାଖାପାଖି 90% ଲୋକଙ୍କ କେସ୍ରେ କ'ଣ କ'ଣ ଚେଞ୍ଜେସ୍ ଦେଖା ଦେଇଥାଏ ଯଦି ଆପଣଙ୍କ ଗର୍ଭରେ ପୁଅ ଥାଏ, ଯଦି ଆପଣଙ୍କ ଗର୍ଭରେ ଝିଅ ଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେତେଟା କ୍ଷେତ୍ରରୁ ଜାଣିବା, ଯେମିତିକି ହେଇଗଲା ଗୋଟେ ଫେଟାଲ ହାର୍ଟ ରେଟ୍, ଆଉ ବେବିର ମୁଭମେଣ୍ଟ, ଆଉ ବେବିର ହାର୍ଟବିଟ୍, ଆଉ ତା ସହିତ ଆପଣଙ୍କ ବଡ଼ିରେ ହେଉଥିବା ହର୍ମୋନାଲ ଚେଞ୍ଜେସ୍। ତ ଏସବୁ କୁ ଆଖି ଆଗରେ ରଖିକି ଆମେ ଜାଣିପାରିବା କି ଆମ ଗର୍ଭରେ ପୁଅ ଅଛି କି ଝିଅ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବା ପାଇଁ ଅନୁରୋଧ କଲି, କାହିଁକି ନା ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିବେ, ପଛରେ ଆସିକି ମୋତେ କମେଣ୍ଟ କରିବେନି ୟାଡୁ ସିଆଡ଼ୁ କରିକି, କାହିଁକି ନା ମୁଁ ସାଇନ୍ସ ପ୍ରୁଭେନ୍ ସହିତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଉଛି। ମାର ୱେଟ୍ ଗେନ୍ଟା ବେବିର ଜେଣ୍ଡର ସହିତ ମାନେ କୋଅର୍ଡ଼ିନେସନ୍ ଥାଏ ତାର। ତ ମାର ୱେଟ୍ ଗେନ୍କୁ ଦେଖିକି ଆମେ ଜାଣିପାରିବା କି ଗର୍ଭରେ ପୁଅ ଅଛି କି ଝିଅ ଅଛି। ଏଇଟା ହେଲା ଫାର୍ଷ୍ଟ ପାର୍ଟ। ତ ଚାଲନ୍ତୁ, ଏଇ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଯଦି ଆପଣଙ୍କ ୱେଟ୍ ବେଲି ଏରିଆରେ, ମାନେ ପେଟ ଉପରେ ବେଶୀ ହେଲା, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କ ଗର୍ଭରେ ବେବି ବୟ ଅଛି। ଯଦି ଆପଣଙ୍କ ୱେଟ୍ ଜଙ୍ଘ ଏରିଆରେ କିମ୍ବା ଗୋଡ଼ ଏରିଆରେ ବେଶୀ ହେଲା, କିନ୍ତୁ ପେଟର ଆକୃତି କମ୍ ଦେଖାଗଲା, ତାହେଲେ ଆପଣ ଜାଣିନିଅନ୍ତୁ କି ଆପଣଙ୍କ ଗର୍ଭରେ ଗର୍ଲ ଅଛି। କିଛିଟା ସିମ୍ପଟମ୍ରୁ ଆମେ ଜାଣିବା। ମୁଁ ସବୁଯାକ ସିମ୍ପଟମ୍ କହୁଛି, ଆପଣ ଥରେ ମାନେ ଥୟ ଧରିକି ଟିକେ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ତ ମୋ ଗର୍ଭରେ ଯେତେବେଳେ ଝିଅ ଥିଲା, ସେଇ ଟାଇମ୍ରେ ମୋ ପେଟର ଆକୃତି ବହୁତ ଛୋଟ ଥିଲା, ମାନେ ପେଟର ଆକୃତି ଜଣା ହିଁ ପଡ଼ୁନଥିଲା। ଯେତେବେଳେ ଡେଲିଭରି ଟାଇମ୍ ଆସିଲା, ସେଇ ଟାଇମ୍ରେ ମୋ ପେଟ 4 ମାସର ପେଟ ଭଳିଆ ଦେଖାଯାଉଥିଲା। ଜମାରୁ ବି ପେଟ ମୋର ଆଗକୁ ବାହାରି ନଥିଲା। କିନ୍ତୁ ଯେତେବେଳେ ମୋ ଗର୍ଭରେ ପୁଅ ଥିଲା, ଯେଉଁ ଫଟୋଟା ମୁଁ ଥମ୍ବନେଲରେ ଲଗେଇଛି, ଆପଣମାନେ ଦେଖିପାରୁଥିବେ, ଏବେ ବି ମୁଁ ଏଠି ସ୍କ୍ରିନ୍ରେ ଦେଇଦେବି। ଦେଖନ୍ତୁ, ଏଇ ଫଟୋଟା ଯେଉଁ ଆପଣ ଦେଖୁଛନ୍ତି, ଏଇ ଫଟୋଟା ଥିଲା ଯେତେବେଳେ ମୋ ଗର୍ଭରେ ପୁଅ ଥିଲା। ଆମେ ଜାଣିବା, ନେକ୍ସଟ ଷ୍ଟେପ୍କୁ ଯିବା, वो ହେଲା ବେବିର ମୁଭମେଣ୍ଟ। ବେବିର ମୁଭମେଣ୍ଟ, ଯଦି ଆପଣଙ୍କ ଗର୍ଭରେ ଝିଅ ଅଛି, ତାହେଲେ ଦେଖିବେ ଆପଣମାନଙ୍କୁ ବେବିର ମୁଭମେଣ୍ଟ ସବୁଠୁ ବେଶୀ ଜଣାପଡ଼ିବ ଯଦି ଝିଅ ଥାଏ ଆପଣଙ୍କ ଗର୍ଭରେ। ଯେତେବେଳେ ମୋ ଗର୍ଭରେ ଝିଅ ଥିଲା, ସେଇ ସମୟରେ ବେବିର ମୁଭମେଣ୍ଟ, ମାନେ ବେବିର ଯେଉଁ ହଲଚଲଟା ମୁଁ ବହୁତ ଅଧିକା ମେହସୁସ କରିଛି, ଆଉ ସେ ବି 2 ମାସରୁ ମେହସୁସ ହେଇଯାଇଥିଲା। ଆଉ ଯେତେବେଳେ ମୋ ଗର୍ଭରେ ପୁଅ ଥିଲା, ସେଇ ଟାଇମ୍ରେ ବେବିର ମୁଭମେଣ୍ଟ ମୋତେ 5 ମାସ ପର୍ଯ୍ୟନ୍ତ ଜଣାପଡ଼ିନଥିଲା, 5 ମାସ। ତ ପୁଅମାନଙ୍କ କ୍ଷେତ୍ରରେ ବେବିର ମୁଭମେଣ୍ଟଟା ବହୁତ କମ୍ ଜଣାପଡ଼େ। ଇଭେନ୍ ଆପଣଙ୍କର ଡେଲିଭରି ଟାଇମ୍ ପର୍ଯ୍ୟନ୍ତ ବି ବହୁତ କମ୍ ଜଣାପଡ଼େ। ଝିଅ ଥିଲାବେଳେ ତ ଯେତେବେଳେ ବେବି, ମାନେ ବେବିର ମୁଭମେଣ୍ଟ ଯେତେବେଳେ ହେଉଥିଲା, ସେତେବେଳେ ମାନେ ପୁରା ଏମିତି ଜଣା ପଡ଼ୁଥିଲା ପେଟ ଉପରେ କି ଏମିତି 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 ମୁଭମେଣ୍ଟଟା ହେଉଛି। ବଟ୍ ଯେତେବେଳେ ମୋ ଗର୍ଭରେ ପୁଅ ଥିଲା, ସେଇ ଟାଇମ୍ରେ ଏତେ ମୁଁ ଫିଲ୍ କରିନି। ବେଳେବେଳେ ମୁଁ ଭାବେ କି ଡକ୍ଟରଙ୍କ ପାଖକୁ ଯାଇଥିଲି ଦେଖିବା ପାଇଁ କି ଦେଖନ୍ତୁ, ବେବି ହଲଚଲ ହେଉନି, ହେଉନି, ସେ ହେଉନି। ତ ଡକ୍ଟର ହାର୍ଟ ବିଟ୍ ଟେଷ୍ଟ କଲେ, କହିଲେ ନାଇଁ, ଠିକ୍ଠାକ୍ ଅଛି। ତ ଡକ୍ଟରଙ୍କୁ ବି ଲାଗିଥିଲା କି ନାଇଁ, ବେବି ଗର୍ଲ ଅଛି ବୋଲି, ସରି, ବେବି ବୟ ଅଛି ବୋଲି। ଆଉ ତ ସେଇଟା ତ ସେ ଖୋଲିକି କହିବେନି, ବଟ୍ ସେ ମୋ ଯେତେବେଳେ ଡେଲିଭରି ହେଇସାରିଲା, ତାପରେ ମୋତେ କହିଥିଲେ କି ଲେଜି ଲେଜି ଥିଲା, ତ ଜାଣିଥିବୁ ପୁଅମାନେ ଲେଜି ଲେଜି ଥାଆନ୍ତି, ଆଉ ମୁଁ ତୋତେ କ'ଣ କହିବି, ସେଇଥିପାଇଁ ସରପ୍ରାଇଜ୍ ରଖିଥିଲି। ମୁଁ କହିଲି ଆଚ୍ଛା, ହଉ। ତ ଝିଅମାନେ ବଡି ଭିତରେ ବହୁତ ଆକ୍ଟିଭ୍ ଥାଆନ୍ତି, ଠିକ୍ ଅଛି, ଆଉ ପୁଅମାନେ ବହୁତ ଲେଜି ଥାଆନ୍ତି। ତ ଏଇ ଡିଫରେନ୍ସରୁ କିଛି ମା ମାନେ ଜାଣିପାରିବେ କି ତାଙ୍କ ଗର୍ଭରେ ପୁଅ ଅଛି କି ଝିଅ। ତ ଚାଲନ୍ତୁ ଯିବା ବର୍ତ୍ତମାନ ନେକ୍ସଟ ପାର୍ଟକୁ।
ପାର୍ଟ 3ରେ ବର୍ତ୍ତମାନ ଆମର ଆସିବ ହର୍ମୋନାଲ ଆଉ ବଡି ଚେଞ୍ଜେସ୍। ତ ହର୍ମୋନାଲ ଆଉ ବଡି ଚେଞ୍ଜେସ୍ରୁ ଆମେମାନେ ଜାଣିପାରିବା କି ଆମ ଗର୍ଭରେ ପୁଅ ଅଛି କିମ୍ବା ଝିଅ ସନ୍ତାନ ଅଛି। ତ କ'ଣ ଅଛି, ସେଇଥିରୁ ଆପଣ ଅନ୍ଦାଜା ଲଗେଇ ପାରିବେ। ପ୍ରେଗନେନ୍ସି ଟାଇମ୍ରେ ମାଆର ହର୍ମୋନାଲ ଲେବୁଲ୍ ଆଉ ତାର ବଡିରେ କିଛିଟା ଚେଞ୍ଜେସ୍ ଦେଖାଯାଇଥାଏ। କିଛି ଷ୍ଟଡିରୁ ବି ଦେଖାଯାଇଛି କି ଏଇ ଚେଞ୍ଜେସ୍ଟା ଆମ ମାନେ ବଡିରେ ଯେଉଁ ସବୁ ଚେଞ୍ଜେସ୍ ହେଉଛି, ସେଟା ବେବିର ଜେଣ୍ଡର ଉପରେ ତାର କୋର୍ଡ଼ିନେସନ୍ ଅଛି। ଯଦି ଗୋଟେ ମାଆର ଇଷ୍ଟ୍ରୋଜେନ୍ ଲେବୁଲ୍ ହାଇ ଅଛି, ମାନେ ବେଶୀ ଅଛି, ତାହେଲେ ଆପଣମାନେ ଜାଣିବାକୁ ପାଇବେ କି ଆପଣଙ୍କ ଗର୍ଭରେ ଝିଅ ଅଛି। ଯଦି ଆପଣଙ୍କର ହର୍ମୋନାଲ ଲେବୁଲ୍ ବାଲାନ୍ସ ଅଛି, ତାହେଲେ ଆପଣ ଜାଣି ରଖିବେ ଆପଣଙ୍କ ଗର୍ଭରେ ପୁଅ ଅଛି। ତ ଯେମିତିକି ଭୋମିଟିଂ, ବାନ୍ତି ହୁଏ। ମୋ ଗର୍ଭରେ ଯେତେବେଳେ ଝିଅ ଥିଲା, ସେଇ ସମୟରେ ମୋର ବହୁତ ବାନ୍ତି ହେଇଛି। ଏତେ ବାନ୍ତି, ଏତେ ବାନ୍ତି, ଏତେ ବାନ୍ତି, ବିଶ୍ୱାସ କରନ୍ତୁ, ଭାତକୁ ଆଳୁ ସିଝା ଖାଇଲେ ବି ମୋତେ ବାନ୍ତି ହୁଏ, ଏତେ ବାନ୍ତି। ଯେତେବେଳେ ମୋର ପୁଅ ଥିଲା ଗର୍ଭରେ, ସେଇ ସମୟରେ ମାନେ ମୁଁ ବାନ୍ତି କ'ଣ ଜାଣିନଥିଲି। ଯେତେବେଳେ ମୋ ଗର୍ଭରେ ପୁଅ ଥିଲା, ମାନେ ବିନା ପେନ୍ରେ, ମାନେ 10 ମାସ ଏମିତି ଯେ ପାର ହେଇଗଲା, ସେଟା ଜଣା ହିଁ ପଡ଼ିଲାନି ଯେତେବେଳେ ମୋ ଗର୍ଭରେ ପୁଅ ଥିଲା। ତ ଏଇଥିରୁ ହିଁ ଆପଣମାନେ ଜାଣିପାରୁଥିବେ କି ବଡ଼ିରେ ହରମୋନ୍ ଚେଞ୍ଜେସ୍ ହେଲେ କେମିତି କ'ଣ ସବୁ ଇଫେକ୍ଟ ଦେଖାଦିଏ। ଠିକ୍ ଅଛି? ଆପଣଙ୍କୁ ଯଦି ଆପଣଙ୍କ ଗର୍ଭରେ ଝିଅ ଥିବ, ତାହେଲେ ମୁଁ କହିଲି ନା, ହରମୋନ୍ ଆପଣଙ୍କର ବାଲାନ୍ସ ହେଇକି ରହିବନି, ହାଇ ରହିବ। ଯଦି ଆପଣଙ୍କର ହାଇ ରହିଲା, ତାହେଲେ ଆପଣଙ୍କ ବାନ୍ତି ହେବ, ଯାହା ବି ଖାଇବେ ହେଲେ ଡାଇଜେଷ୍ଟ ବି ହେଇପାରିବନି। ତାପରେ ମର୍ଣ୍ଣିଂ, ମାନେ ଆମର ମର୍ଣ୍ଣିଂ ସିକନେସ୍ ଗୋଟେ ନଥାଏ, ମାନେ ସକାଳୁ ଉଠିକି ଆପଣ ମନେକର ବ୍ରସ୍ କରିବେ, ଦେଖିବେ ସେଇଠି ଭକ୍ ଭକ୍ କରିକି ବାନ୍ତି ହେଇଯିବ, ଏଇଭଳିଆ ସିଚୁଏସନ୍। କିଛି ଖାଇବା ପିଇବାକୁ ଇଚ୍ଛା ହେବନି, ମୁଣ୍ଡ ଫୁଣ୍ଡ ବୁଲେଇ ହେବ। ତ ଏଇସବୁ ଲକ୍ଷଣ ଦେଖାଦିଏ ଝିଅ ହେଲା ସମୟରେ। କିନ୍ତୁ ପୁଅ ହେଲା ସମୟରେ ଏସବୁ ଲକ୍ଷଣ ଦେଖା ଦେଇନଥାଏ, କାହିଁକିନା ସେଇ ଟାଇମ୍ରେ ବଡ଼ିର ଆମର ହରମୋନ୍ଟା ବାଲାନ୍ସ ହେଇକି ରହିଥାଏ। ଆମେ ଜାଣିବା fetal heart rate। Fetal heart rate ମାନେ ବେବିର ଧଡ଼କନ, ବେବିର ସ୍ପନ୍ଦନ। ତ ଆପଣମାନେ ଯେମିତି ଜାଣିଥିବେ କି ଆକ୍ଚୁଆଲି ଛୁଆ ଶୋଇଥିଲା କିନ୍ତୁ ଉଠି ପଡ଼ିଲା, ତ ତାକୁ ନେଇକି ମୁଁ ବର୍ତ୍ତମାନ ଭିଡ଼ିଓ ବନଉଛି। ତ ଆଉ କ'ଣ କରିବି, ଘରେ କେହି ବି ନାହାନ୍ତି ତାକୁ ଧରିବା ପାଇଁ, ତ ସେ ଉଠି ପଡ଼ିଲା, ତ ତାକୁ ନେଇକି ଭିଡ଼ିଓ ବନଉଛି। ତ ଭିଡ଼ିଓଟା ମୁଁ ବନଉଛି, ତାକୁ ସାରିଦେଲେ ହିଁ ମୋ କାମଟା ଶେଷ ହେବ। ଆପଣମାନଙ୍କୁ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ବି ମିଳିଯିବ। ତ ବର୍ତ୍ତମାନ ଆମେ ଜାଣିବା ବେବିର ହାର୍ଟ ରେଟ୍। ବେବିର ହାର୍ଟ ରେଟ୍ ଯେଉଁଟାକି ଆପଣମାନଙ୍କୁ ମାନେ ଫାଷ୍ଟ ମନ୍ଥରୁ ହିଁ ଜଣାପଡ଼ିଯିବ, କାହିଁକିନା ଆପଣଙ୍କୁ ଯେତେବେଳେ ଡକ୍ଟର ଚେକଅପ୍ କରିବା ପାଇଁ ଡାକିବେ, ସେଇ ସମୟରେ ବେବିର ଫେଟାଲ ହାର୍ଟ ରେଟ୍ଟା ଚେକ୍ ହେଇଥାଏ। ଆଉ ତ ଏଇଥିରୁ, ଏଇ ସିଗ୍ନାଲରୁ ବେବିର ହାର୍ଟବିଟ୍ କେତେ ରହିଲେ ଆମେ ଜାଣିବା କି ବେବି ବୟ ହେବ ନା ବେବି ଗର୍ଲ ହେବ। ୟାକୁ ନେଇକି ବି ଗୋଟେ ସାଇନ୍ସ ପ୍ରୁଭେନ୍ ଅଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସେଇ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ସବୁ ମାଆମାନଙ୍କର ଡାଉଟ୍ ଅଛି। ଯେତେବେଳେ ମୋ ଗର୍ଭରେ ମୋ ଝିଅ ଥିଲା, ସେଇ ସମୟରେ ତାର ଫେଟାଲ ହାର୍ଟ ରେଟ୍ ଥିଲା 143। ଆଉ ଯେତେବେଳେ ମୋ ଗର୍ଭରେ ପୁଅ ଥିଲା, ସେଇ ସମୟରେ ତାର ଫେଟାଲ ହାର୍ଟ ରେଟ୍ ଥିଲା 139। ତ ଏଇ ମୁଁ ଆକ୍ଚୁଆଲି ତାକୁ ନେଇକି, ଫେଟାଲ ହାର୍ଟ ରେଟ୍କୁ ନେଇକି ଡକ୍ଟରଙ୍କୁ ମୁଁ ଯେତିକି କୋଶ୍ଚିନ୍ କରିଥିଲି କି ତଥାପି କ'ଣ ହେବ, ସେ ତ ମୋତେ ଖୋଲାଖୋଲି କହୁନଥିଲେ, ବଟ୍ ତଥାପି ଯେହେତୁ ଫ୍ୟାମିଲି ଡକ୍ଟର ଥିଲେ, ତ ସେଇଥିପାଇଁ ସେ କହିଥିଲେ କି ନାଇଁ, ମୁଁ ଖାଲି ଜଷ୍ଟ ତୋତେ ହିଣ୍ଟସ୍ ଦେଇଦେଉଛି କି 140ରୁ ଯଦି ଅଧିକା ରୁହେ, ତାହେଲେ ଜାଣିବୁ ଯେ ତୋ ଗର୍ଭରେ ଝିଅ ଅଛି। ଯଦି 140ରୁ କମ୍ ରହେ, ତାହେଲେ ଜାଣିବୁ ଯେ ତୋ ଗର୍ଭରେ ପୁଅ ଅଛି। ବାସ୍, ଏଇ ଗୋଟିକ ହିଣ୍ଟସ୍ ମୁଁ ପାଇଥିଲି ଡକ୍ଟରଙ୍କ। ଫେଟାଲ ହାର୍ଟ ରେଟ୍କୁ ନେଇକି ଏତେ କିଛି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଡକ୍ଟରମାନେ ଆକ୍ଚୁଆଲି ଆମର ମନିଟର କରିକି ଅବଜର୍ଭ କରନ୍ତି କି ବେବିର ହାର୍ଟବିଟ୍ ଠିକ୍ଠାକ୍ ଅଛି ନା ନାହିଁ, ବେବି ଗର୍ଭ ଭିତରେ ଠିକ୍ଠାକ୍ ବଢ଼ୁଛି ନା ନାହିଁ, କିଛି ଅସୁବିଧା ତ ହେଇନି। ତ ଏଇସବୁ ହିଁ ଜଣାଯାଇଥାଏ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିହାତି ଭାବରେ ବୁଝିପାରିଥିବେ। ମୁଁ ଯାହା ଯାହା କହିଲି, ଆପଣ ସେଇସବୁ ମାନେ ଆପଣଙ୍କୁ କ୍ଲିଅର, ମାନେ କ୍ଲିଅର ହିଁ କରିଦେଲି କି ଆପଣଙ୍କ ଗର୍ଭରେ ବେବି ବୟ ଅଛି କି ବେବି ଗର୍ଲ ଅଛି, ଏଇ ଜିନିଷରୁ ଜାଣିପାରିବେ। ଠିକ୍ ଅଛି? ତ ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି କି କ'ଣ କ'ଣ ସବୁ ଟ୍ରିଟମେଣ୍ଟ କରାଯାଇଥାଏ ଆମ ଯେତେବେଳେ ଗର୍ଭରେ ବେବି ଥାଏ, କେତେଟା ଅଲ୍ଟ୍ରାସାଉଣ୍ଡ ହେଇଥାଏ, କେତେଟା ଇଞ୍ଜେକ୍ସନ୍ ଦିଆଯାଇଥାଏ। ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ, ତ କ୍ଷମା କରିବେ, ଆପଣଙ୍କ କମେଣ୍ଟର ଉତ୍ତର ମୁଁ ଏଇ ଭିଡ଼ିଓରେ ଦେଇପାରିଲିନି, ବଟ୍ ସେଟା ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଡେଫିନେଟଲି ଆଣିବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି।